ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଅପଡ଼େଟ୍କୁ ସ୍ୱାଗତ। ଫାଇନାଲି ଫ୍ରେଣ୍ଡସ୍, ସ୍କୁଲ କେବେ ଖୋଲିବାର ଖବର ଆସି ପହଞ୍ଚିଛି। କ'ଣ ସବୁ ଅପଡ଼େଟ୍ ରହିଛି, କ'ଣ ଗାଇଡ଼ଲାଇନ୍ସ ରହିବ ସ୍କୁଲ ଖୋଲିବାର, ଏସବୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସ୍କୁଲ ଟାଇମିଂ ସବୁ କେତେ, କେବେ କେବେ ରହିବ। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଜୁକେସନ୍ ଅପଡ଼େଟ୍ ଆମେ ଏଭଳିଆ ନେଇ ଆସିଥାଉ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ଅନଲକ୍ 4.0ର ଏ ହେଉଛି ଅର୍ଡ଼ର ବା ଚିଠି ରହିଛି। ଆମେ ଦେଖିବା ଯେ ସ୍କୁଲ ବାବଦରେ ଏଥିରେ କ'ଣ ଉଲ୍ଲେଖ ଅଛି। ସ୍ପେସିଫିକ୍ ଆମେ ସ୍କୁଲ ପଏଣ୍ଟ ଗୁଡ଼ା କେବଳ ଦେଖିବା ଏବଂ ପିଡିଏଫ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ପୁରା ଡାଉନଲୋଡ଼୍ କରିପାରିବେ। ଆପଣ 20 ଲାଇକ୍ସ କମ୍ପ୍ଲିଟ୍ କରନ୍ତୁ, ମୁଁ ପିଡିଏଫ୍ର ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଏଠି ପ୍ରଥମ ପଏଣ୍ଟରେ ଅଛି, "School, college, educational and coaching institute will continue to remain closed for students and regular classes activity up to 30th September 2020. However, the following will be permitted." ସେ କହୁଛି ଯେ ପିଲାମାନଙ୍କ ପାଇଁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ତାର ସବ୍ ପଏଣ୍ଟ ଏରେ ଦେଇଛି, "Online or distance learning shall continue to be permitted and shall be encouraged." ଯେମିତି ଆମର ଡିଷ୍ଟାନ୍ସରେ ଚାଲିଥିଲା, ଯେଉଁ ହ୍ୱାଟ୍ସଆପ୍ରେ ପଢ଼ା ଚାଲିଥିଲା, ସେଇଭଳିଆ ଚାଲିବ। ପଏଣ୍ଟରେ ଦେଇଛି, "State may permit up to 50% of teaching and non-teaching staff to be called to the school at a time for online teaching, telecounseling and related work in area outside the containment zone only." ସେ କହୁଛି ଯଦି ହେଉଛି, ସମ୍ଭବ ହେଉଛି, ତାହେଲେ କେବଳ 50% teacher ଆଉ teaching and non teaching ଷ୍ଟାଫ୍କୁ ସ୍କୁଲକୁ ଆଲାଉ କରାଯିବ। ଯଦି ଅନଲାଇନ୍ କେବଳ ତାହାର ପର୍ପଜ୍ ରହିବ online. "With effect from 21st September 2020 for standard operating procedure SOP will be issued by the Minister of Health and Health." ସେ କହୁଛି ଏଇଟା ପୁଣି କେବେଠୁ ହେବ? 31 ସେପ୍ଟେମ୍ବରଠୁ। ଯଦି ଚାହିଁବେ ଟିଚର ଆସିବା ଲାଗି, ତାହେଲେ ସେଇଟା କେବେଠୁ ଆସିବେ? 31st ପରଠାରୁ ଆସିବା ଲାଗି ସେ କହୁଛି। ପଏଣ୍ଟ ରହିଛି, "Student of classes 9 to 12 may be permitted to visit their school in area outside the containment zone only." କହୁଛି ସେ ନବମରୁ +2 ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ତାଙ୍କ ସ୍କୁଲକୁ ଚାହିଁଲେ ସେ ମଧ୍ୟ ଆସିପାରିବେ। ଏହା ହେଉଛି ଦେଇଛି 21st September ଠାରୁ ହିଁ ଏହା ଲାଗୁ ହେବ। ତାହା ପୁଣି ଯେତେବେଳେ ସେ ଆସିବେ, ତାଙ୍କ ବାପା ମାଆଙ୍କ ଠାରୁ ଲେଖା ନେଇକି ଆସିବେ ଯେ ମୁଁ ସ୍କୁଲକୁ ଯାଉଛି, ଆପଣ ପରମିସନ୍ ଦିଅନ୍ତୁ। ସେଇଭଳିଆ ଲେଖା ଦେଖିକି ହିଁ କେବଳ ସ୍କୁଲ ଆଲାଉ କରିବ। ତାହା ପୁଣି କୌଣସି ପଢ଼ାପଢ଼ି ପାଇଁ ନୁହେଁ, କେବଳ ଛୁଆଙ୍କର ଯଦି କୌଣସି ଡାଉଟ୍ କ୍ଲିଅର୍ ହେବ କି କ'ଣ, ଏମିତି ରେଗୁଲାର କ୍ଲାସେସ୍ ଯେମିତି ହୁଏ ସେଭଳିଆ ହେବ ନାହିଁ। କ୍ଲାସ୍ ଯେମିତି ଅନଲାଇନ୍ରେ ଚାଲୁଥିଲା ସେଇଭଳିଆ ଚାଲିବ। କେବଳ ଯଦି ଛୁଆଙ୍କର କିଛି ଡାଉଟ୍ ବା ଅନଲାଇନ୍ରେ କୌଣସି ଅସୁବିଧା ରହୁଛି, ତାହାର ସମାଧାନ ପାଇଁ ହିଁ ସ୍କୁଲକୁ ଛୁଆ ଆସିପାରିବ। ତାହେଲେ ଏଥିରେ ଆମେ ପୁରା ପଏଣ୍ଟ ଗୁଡ଼ାକୁ ଯଦି ଦେଖିବା, ସେ କହୁଛି ଯେ ତାହେଲେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ତାଙ୍କୁ କେବଳ ଅଭିଭାବକଙ୍କର ଲିଖିତ ଅନୁମତି ନେଇକି ଯଦି ଆସିବେ, ଆସିପାରିବେ। ଶିକ୍ଷକ ଯେମିତି 9 10ରୁ 4 ସେମିତି ସ୍କୁଲରେ ରହିବେ, ତାହା ପୁଣି 50% ଶିକ୍ଷକ ରହିବେ। ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।